କଟକ ମର୍କତନଗର ଥାନା ପୋଲିସ ହ୍ୟାଣ୍ଡକପ୍ରେ ଫସିଛି ସିରିଜ ମୋବାଇଲ ଲୁଟେରା। ଗୋଟିଏ ବାଇକ୍ ସହ ପୋଲିସ ଜବତ କରିଛି 11ଟି ମୋବାଇଲ। ସିଡିଏ, ବିଡ଼ାନାସୀ ଏବଂ ଭୁବନେଶ୍ୱରର କିଛି ବିତ୍ତଶାଳୀ ଅଞ୍ଚଳ ଥିଲା ଏମାନଙ୍କର ଟାର୍ଗେଟରେ। ଏମିତିକି ଗୋଟିଏ ଦିନରେ ଲୁଟ୍ କରିଥିଲେ ଛଅ ଛଅଟି ମୋବାଇଲ। ସୂଚନା ଅନୁଯାୟୀ, କଟକ ଅଶ୍ୱିନୀ ହସ୍ପିଟାଲରେ ଚାକିରି କରୁଥିବା ନୂପୁର ମଣ୍ଡଳ ଗତ ମାସ 24 ତାରିଖ ସନ୍ଧ୍ୟା 6ଟା ବେଳେ ନିଜର କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ଫୋନ୍ରେ କଥା ହେଉଥିଲେ। ଏହି ସମୟରେ ଜଣେ ଦୁର୍ବୃତ୍ତ ତାଙ୍କୁ ଧକ୍କା ମାରି ମୋବାଇଲ ଛଡ଼େଇ ନେଇଯାଇଥିଲା।
ମୁଁ ଅଶ୍ୱିନୀ ହସ୍ପିଟାଲରୁ ଡ୍ୟୁଟିରେ ଆସୁଥିଲି, 6 PM ହେବ ସେଇ ଟାଇମ୍ରେ ମୁଁ ଆସୁଥିଲି ଡ୍ୟୁଟି ଛାଡ଼ିକି। ମୁଁ ଫୋନ୍ରେ କଥା ହେଉଥିଲି। ମୋର ଏଇ ରିସେଣ୍ଟ 2 ମାସ ତଳେ ମୋର ହଜବେଣ୍ଡ ଡେଥ୍ ହେଇଯାଇଛନ୍ତି। ମୁଁ ଫୋନ୍ରେ କଥା ହେଇକି ଆସୁଥିଲି ମୋ ପୁଅ ସାଥିରେ। ସେତେବେଳେ ଜଣେ ବାଇକ୍ରେ ଆସିକି ମୋର ମୋବାଇଲଟା ମୋ ଠାରୁ ଛଡ଼େଇକି ନେଇଗଲେ ଆଉ ମୋତେ ଧକ୍କା ମାରିକି ପଳେଇଲେ। ମୁଁ କିଛି କରିପାରିଲିନି, ବହୁତ ଚେଷ୍ଟା କଲି କିନ୍ତୁ କିଛି କରିପାରିଲିନି। ସେଠୁ ମୁଁ ଆସିଲି ଏଇ ମର୍କତନଗର ଥାନାରେ ଗୋଟେ ଏଫଆଇଆର୍ ଦେବାକୁ। ଏଫଆଇଆର୍ ଦେଲି। ମୋତେ ବହୁତ ମାନେ ଏଇ ମର୍କତନଗର ଥାନାରେ ସମସ୍ତେ କହିଲେ ମୋବାଇଲ ମିଳିଯିବ ବୋଲେ। ତ ସେମାନେ ବହୁତ ହେଲ୍ପ କଲେ, ମୋତେ କହିଲେ ମାସ ଭିତରେ ମିଳିଯିବ।
ଏହାପରେ ଥାନା ଅଧିକାରୀ ବିୟୁଟି ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ମୋବାଇଲ ଚୋରକୁ ଧରିବା ପାଇଁ ଆରମ୍ଭ କରିଥିଲେ ତଦନ୍ତ। ଶେଷରେ ପୋଲିସ ଜଗତପୁର ପୀରବଜାର ଅଞ୍ଚଳରୁ ଗିରଫ କରିଥିଲା ମୋବାଇଲ ଲୁଟେରା ଆକାଶ ନାୟକକୁ। ସେ ଏହି ମୋବାଇଲ ଚୋରିକୁ ନିଜର ପେସା କରିଥିବା କଥା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଏ କନେକ୍ସନରେ ମର୍କତନଗର ଥାନାରେ ଗୋଟେ କେସ୍ ହେଇଥିଲା, ଯାହାର କେସ୍ ନମ୍ବର ହେଉଛି 129/21। କେସ୍ ହେବା ପରେ ତାପରେ ଆଉ ଗୋଟିଏ ମଧ୍ୟ ସେଇଭଳି ଭାବରେ ଗୋଟେ ରିପୋର୍ଟ ହେଲା, ଯେଉଁଥିରେ କି ମୋବାଇଲ ସ୍ନାଚିଂ ହେଇଥିଲା। ତେଣୁ ତାକୁ ଆଇଆଇସି ମର୍କତନଗର ବିୟୁଟି ମହାନ୍ତି ଏବଂ କ୍ରାଇମ୍ ୟୁନିଟ୍ ଇନଚାର୍ଜ ମର୍କତନଗର ଜ୍ୟୋତିପ୍ରକାଶ ପରିଡ଼ା, ଜ୍ୟୋତିପ୍ରକାଶ ସାହୁ ଆମର ସବ୍ ଇନ୍ସପେକ୍ଟର, ସେ ତାକୁ ଗୁରୁତ୍ୱର ସହିତ ନେଇଥିଲେ ଏବଂ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଏବଂ ସ୍ପାଇ ଇନଫର୍ମେସନକୁ ବେସ୍ କରିକି ସେ ଗତକାଲି ଜଣେ ସେଇ କେସ୍ରେ ସମ୍ପୃକ୍ତ ଯିଏ ଯୁବକ, ତାକୁ ଗିରଫ କରିଛନ୍ତି।
ଅନ୍ୟପଟେ ଆକାଶ ସହ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।